ଯାଇଥିଲୁ, ଏବେ ମରାକୁଟା ଆସିଛୁ ଗାଁକୁ। ଜାଗା ଜାଗାରେ ମାଆମାନଙ୍କର ଆଶୀର୍ବାଦ ନେଉଛି, ତାଙ୍କ ଭଲ ପାଇବା ଗ୍ରହଣ କରୁଛି। ମୋ ବାପାଙ୍କ ପ୍ରତି ଯେଉଁ ତାଙ୍କର ଭଲ ପାଇବା ଥିଲା, ତାଙ୍କ ଆଖିରେ ଆଜି ମୋ ପାଇଁ ଦିଶୁଛି। ତ ବହୁତ ଆଶାବାଦୀ ଅଛି ଯେ ଆଗାମୀ ଦିନରେ ତାଙ୍କ ଆଶୀର୍ବାଦରେ ଆଗକୁ ବଢ଼ିବି କହି।
ବିଜେପି ଆପଣଙ୍କ ଏଗେନଷ୍ଟରେ ବିଜେପି ହିଁ ସଂଗ୍ରହ କରୁଛି, ତ କ'ଣ କହିବେ ବିଜେପି?
ଦେଖ, ଲୋକେ କହିବେ। ମୋତେ ତାଙ୍କ ମୋ କାମ ହେଲା ବିକାଶର ପ୍ରସଙ୍ଗ। ମୋ କାମ ହେଲା ମୁଁ ବିକାଶ ପାଇଁ ଲଢ଼େଇ କରୁଛି। ଲୋକେ କହି ଚାଲିବେ, ମୁଁ ଆଗକୁ ବଢ଼ି ଚାଲିବି।
ଶ୍ରୀମୟୀ ମିଶ୍ର, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ଆମ ଗହଣରେ ଅଛନ୍ତି ଡକ୍ଟର ଅରୁଣ କୁମାର ସାହୁ ମହୋଦୟ, ତାଙ୍କୁ ସ୍ୱାଗତ କରୁଛୁ। ଏଚ୍ କଟାପଲ୍ଲୀ ପଞ୍ଚାୟତ ଅନୁରୋଧ କରୁଛୁ, ଦୟାକରି ସେ ମଞ୍ଚ ଉପରକୁ ଆସନ୍ତୁ।
ଆମର ପ୍ରିୟ ନେତା, ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କର ହଠାତ୍ ଦୁର୍ଘଟଣାବଶତଃ ମୃତ୍ୟୁ ପରେ ଏହି ଉପନିର୍ବାଚନ ହେବାକୁ ଯାଉଛି। ଏହି ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମର ଯିଏ ଦୀପାଲି ଦାସ ଅଛନ୍ତି, ନବ ଦାସଙ୍କର ସୁପୁତ୍ରୀ, ଜଣେ ଉଚ୍ଚ ଶିକ୍ଷିତା ଏବଂ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀକୁ ଜଣେ ସୁଯୋଗ୍ୟ ନେତା ହିସାବରେ ସେ ଆମ ଗହଣକୁ ଆସିଛନ୍ତି। ଏବଂ ତାଙ୍କର ନବ ଦାସଙ୍କ ପାଖରେ ଯେତେ ଭଲ ଗୁଣ ସବୁ ଥିଲା, ଯେଉଁଭଳି ଭାବରେ ସେ ନିର୍ବାଚନ ମଣ୍ଡଳୀକୁ ଟ୍ୟାକେଲ କରୁଥିଲେ, ହ୍ୟାଣ୍ଡେଲ କରୁଥିଲେ, ଆପଣମାନଙ୍କ ସୁଖ ଦୁଃଖ ବୁଝୁଥିଲେ, ସେ ମଧ୍ୟ ଦୀପାଳି ଜଣେ ଟାଣୁଆ ନେତ୍ରୀ ଏବଂ ସେ ଏ ନିର୍ବାଚନ ମଣ୍ଡଳୀକୁ ଆଗକୁ ନିଶ୍ଚିତ ଭାବରେ ନେବେ। ଏବଂ ଆପଣମାନେ ସମସ୍ତେ ଜାଣିଥିବେ ଯେ ସ୍ୱର୍ଗତ ନବ ଦାସଙ୍କର ଯେତେବେଳେ ସେ ସ୍ୱାସ୍ଥ୍ୟ ମନ୍ତ୍ରୀ ଥିଲେ, କରୋନା ସମୟରେ ସାରା ଓଡ଼ିଶାକୁ ଯେତେବେଳେ କରୋନା ଡରେଇକି ରଖିଥିଲା, ସେଇ ସମୟ।